ଦୁଃଖ ସାଜିଛି ଟିକିରା ନଈ। ବର୍ଷା ଆସିଗଲେ ଗାଁ ଲୋକଙ୍କର ଜୀବନ ବାଜିରେ ଲାଗେ ଏ ନଈ। ଭରା ନଈରେ ବିପଦରେ ଏପଟ ସେପଟ ହେଉଛନ୍ତି ଏ ଗ୍ରାମବାସୀ। ଅନେକ ଥର ସରକାରଙ୍କୁ ଗୁହାରି କଲେଣି ଏଠି ପୋଲ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲ ହୋଇପାରିନି। ଆଜି ବି ଏ ଭରା ନଈରେ ଏମାନେ ପାର ହେଉଛନ୍ତି। ତେବେ ଏଠିକାର ଗ୍ରାମବାସୀମାନେ ଯେଉଁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି, ସେମାନେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ପାର ହେଇକରି ଆସୁଛନ୍ତି। ଆଜ୍ଞା, ଏଇଟା ଆପଣଙ୍କର ସବୁଦିନିଆ ରାସ୍ତା, ଆଉ କ'ଣ ରାସ୍ତା ନାହିଁ କି ଆପଣଙ୍କର?
ନାଇଁ, ରାସ୍ତା ନାହିଁ, ଗୋଟିଏ ହିଁ ରାସ୍ତା। ବୁଲିକିରି ଗଲା 25 କିଲୋମିଟର ଯିବାକୁ ପଡ଼ୁଛି। ଆମେ ଏଇ ଭରା ନଈରେ ବି ପହଁରିକି ବି ଯାଇକିରି ହାଟ କରୁଛୁ। ଆଜି ହେଲା ବାଟିଗାଁ ହାଟ, ଆଜି ବହୁତ ଲୋକ ଯାଇକି ପହଁରିକିରି ଏଠି ପୁଣି ଆଉ ବି ଯିବେ ବି ଏଇ।
ଯେ ଆପଣଙ୍କର ଏଇଠି ରାସ୍ତା ନାହିଁ ଯେ ଆପଣ ଏଇ ନଈ ଉପରେ ଯାଉଛନ୍ତି ଆଜ୍ଞା?
ରାସ୍ତା ନାହିଁ ଆଜ୍ଞା। ରାସ୍ତା ଥିଲେ ଆମେ ଏଇ ନଦୀରେ କାହିଁ ଜୀବନକୁ ବାଜି ଲଗେଇ ଯାଇଛୁ ଆମେ?
ହଁ, ବୋଲେ ଏଇଟା କାଣା ସବୁଦିନ ଯାଏସନ୍? କିଏ କିଏ ଏପଟେ କିଏ କିଏ ଯାଉଛନ୍ ସବୁ?
ସବୁଦିନ ଯାଉଛୁ ଏଠି।
କେନ୍ ପଟେ ଛୁଆ ଛୁଇ ପଢ଼ା?
ଛୁଆ ଛୁଇ ସବୁ ପଢ଼ି ଯାଉଛି ଏଠି। ହାଇସ୍କୁଲ ଗଲେ ସବୁ କଲେଜ ଯାଉଛି ଏଠି। ଆମର ତ ଏପଟେ ହାଇସ୍କୁଲ ଗଲେ ସାଲେଭଟା ଗଲେ 20 କିଲୋମିଟର, ଏପଟେ ବାଟିଗାଁଟା ହେଉଛି 2 କିଲୋମିଟର। ବାଟିଗାଁଟା ଆମକୁ ସୁବିଧା ହେଉଛି।
ହଁ, କିନ୍ତୁ ଆପଣମାନେ, ଆଚ୍ଛା ବାବା, ତମେ କହିବ, ତମେ ବି ବୁଢ଼ା ବୟସରେ ବି ପାର ହେଉଛ ନଦୀ?
ହଁ ଆଜ୍ଞା।
କାହିଁକି କି କାଣା ଅସୁବିଧା ହେଉଛି ଯେ ପାର
ଏଇଟା ଅନ୍ୟ ବାଟେ ଗଲେ ବେଶୀ ଦୂରିଆ ପଡ଼ିଯାଉଛି ଆମକୁ, 20-25 କିଲୋମିଟର। ଏଠି ଗଲେ 2 କିଲୋମିଟର ପଡ଼ୁଛି, ସେଥିଲାଗି ବାଧ୍ୟ ହେଇକିରି ଏଠି ଯିବା ଆସିବା କରୁଛୁ।
ଯେ ତମର କାଣା ଅସୁବିଧା ପଡ଼ୁଛି ବାବା, ଯିବାକୁ ପଡ଼ୁଛି? ତମେ ଘରେ ରହିବା ଲୋକ, କାଁ ହେଲା ଯାଉଛ?
ଆଜ୍ଞା, ଦରକାର ଅଛି ବଜାରରେ। ବଜାର ଯାଉଛୁ, ହସ୍ପିଟାଲ ବି ଯାଉଛୁ।
ଯେ ଇ ଖରା ଦିନ କେନ୍ତା କରସ?
ଏଇଟା କାଠ ପୁଲିଆ କରିଛୁ।
କାଠ କେନ୍ତା ବନେସ ନିଜେ?
ଏଟାକୁ ନିଜେ।
ସବୁ ଖର୍ଚ୍ଚ?
ହଁ ଆଜ୍ଞା।
କାଠ ବନେସ?
ହଁ ଆଜ୍ଞା।
ଆଉ ଏବେ ବର୍ଷା ଦିନ କେନ୍ତା କରୁଛ?
ବର୍ଷା ଦିନ ଅସୁବିଧାରେ ପଡ଼ୁଛୁ ଆଉ।
ଆଚ୍ଛା, ଏଠିକାର ୱାର୍ଡ଼ ମେମ୍ବର ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। ସେ ମଧ୍ୟ ନଦୀ ପାର ହେଇକିରି ଯିବା ଲାଗି ସେ ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ୍, ଆପଣ ବି ନଦୀ ପାର ହେଉଛନ୍ ଇ ନଦୀ କି?
ହଁ ଆଜ୍ଞା, ଆମେ ବି ପାର ହେଉଛୁ ନଦୀକୁ।
କାହିଁ ଲାଗି?
ଆଜ୍ଞା, ବଜାର ହାଟ ସବୁ ଅଛି, ମେଡ଼ିକାଲ ଅଛି ଆମର ତ। ବାଟଗାଁ ଗଲେ ଯାଇ ବାଟଗାଁ ତ ଆମର ସବୁ ଅଛି। ଗୋଟେ ଆଧାର କାର୍ଡ଼ ଜେରକ୍ସ କରବାର୍ ଲାଗି ବି ବାଟଗାଁକୁ ଯିବାକୁ ପଡ଼ୁଛି ଆମକୁ।
ବୋଲେ ଆପଣଙ୍କ ରାସ୍ତା ନାହିଁ କି?
ରାସ୍ତା ଅଛି ଆଜ୍ଞା, କିନ୍ତୁ 25 କିଲୋମିଟର ଅଛି ବୁଲିକିନା ଯିବାର ଲାଗି। ଏଇଠି ଲେଡ଼ିସ୍ ଲୋକ ଆମେ ଚାଲିକି ଯାଇ ନାଇଁ ହୁଏ। ଏଇଟା ଆମର 2 କିଲୋମିଟର ଅଛି ପାଖରେ, ନଦୀ ଡେଗଲେ ଆମର ଅଛି ବାଟଗାଁ ପହଞ୍ଚିବୁ ଆମେ। ସେଥିଲାଗି ଆମେ ସାଙ୍ଗ ଦୁଇ ଜଣ ହେଲେ ବି ଆମେ ସାଙ୍ଗ ହେଇକିନା ବାଟଗାଁକୁ ଯାଉଛୁ।
ଆଚ୍ଛା, ସରକାରଙ୍କୁ ଏ ବାବଦରେ, ଯେହେତୁ ଆପଣ ୱାର୍ଡ଼ ମେମ୍ବର ଅଛନ୍ତି ଗାଁର, ଆପଣ ସରକାରକୁ ଜଣେଇଛନ୍? ବ୍ଲକରେ ମିଟିଂରେ କିଛି କହିଛନ୍ ବାବଦରେ?
ଆଜ୍ଞା, କହିଛୁ, ହେଲେ ବି ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
ଆଜ୍ଞା, ଆମକୁ ପୁଲ ଦରକାର ଆଉ ଆମକୁ ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି କହିକିନା ଆମେ ଜଣାଉଛୁ।
ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ଯେଉଁ ପ୍ରକାର ଭାବରେ ଏମାନେ ପ୍ରତିକ୍ରିୟା ରଖୁଥିଲେ। ଅନେକ ଥର ସରକାରକୁ ଏମାନେ ଗୁହାରି କରିଛନ୍ତି, କିନ୍ତୁ ସେମାନଙ୍କର ଫଳ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଆଉ କିଛି ପ୍ରତିକ୍ରିୟା ନେବି। ଆଜ୍ଞା, ଆପଣ କେନ୍ ଗାଁ? ଆପଣ ଘର କେନ୍ ଗାଁ?
ଆଜ୍ଞା, ଆମର ଘର ହେଉଛି କଣ୍ଡହଲ।
କଣ୍ଡହଲ। ଆପଣ କେମିତି କ'ଣ କରୁଛନ୍ତି, ମାନେ ବର୍ଷା ଦିନ କେମିତି କରୁଛନ୍ତି ଯିବା ଆସିବା? ଏଇ ରାସ୍ତା କାହିଁକି ନଦୀ ପାର ହେଉଛନ୍ତି?
ପହଁରିକିରି ଆଜ୍ଞା ପାର ହେଉଛୁ।
କାହିଁକି?
ଅସୁବିଧା ହଁ ହେଇଯାଉଛି। ବଜାର ହାଟ କରୁଛୁ, ମେଡ଼ିକାଲ ବି ଯାଉଛୁ, ତାପରେ ଯେଉଁ ବ୍ଲକକୁ ବି ଯାଉଛୁ। ଏଠି ଏଇ ବାଟ ଦେଇକିରି, ଆମର ଏଇଟା ପାଖ ବାଟ, ଟିକିରା ଦେଇକିରି ଯାଉଛୁ।
ଯେ ଆପଣମାନେ ଏ ନଦୀ ପାର ହେବାର ଲାଗି ଭୟ ଲାଗୁନାହିଁ?
ଭୟ ଲାଗିଲେ ହେଲେ ଆଜ୍ଞା କ'ଣ କରିବୁ ଆଉ?
ହାଁ?
କ'ଣ କରିବୁ?
ବୋଲେ ବାକି ଛୁଆମାନେ ବି ଯାଉଛନ୍ତି, ସେମାନଙ୍କୁ କେମିତି ନେଉଛ ପଢ଼ାପଢ଼ି କରିବା ଲାଗି?
ଆଜ୍ଞା, ଛୁଆମାନଙ୍କୁ ଆମେ ପାର କରିଦେଉଛୁ, ସ୍କୁଲ ଯାଉଛନ୍, ମେଡ଼ିକାଲ ବି ଆମେ ବୋହିକିରି ନେଇ ପାର କରୁଛୁ।
ଆଚ୍ଛା, ଖରା ଦିନ କେମିତି କରୁଛ?
ଖରାଦିନ ଆଜ୍ଞା କାଠପୁଲିଆ କରିଥିଲୁ। ସେଟା ତ ଏବେ ବର୍ଷା ହେଲାକୁ ଭସାଇ ନେଇଗଲା।
ହଁ, ବୋଲେ ସରକାରକୁ କାଣା ଦାବି ରଖିଛ?
ଦାବି କରିଥିଲୁ, ସବୁ କାଗଜପତ୍ର ଦେଇଥିଲୁ, ହେଲେ କିଛି ଫଳ।
କାହା କାହାକେ ଜଣେଇଛ? ବିଡ଼ିଓ, ତହସିଲଦାର, ଏମଏଲଏ,
ବିଡ଼ିଓ, ତହସିଲଦାର, କଲେକ୍ଟର, ସବୁ ଏମଏଲଏକୁ ବି ଜଣା ଦିଆହେଇଛି।
କାଁ ବୋଇଲେ?
କିଛି ତ ଅସୁବିଧା କଥା କହିଲେନି କି ଯେଉଁ ହେବ କି ନାଇଁ ହେବ, କିଛି ନାଇଁ କହିପାର ନାଇଁ, ଉତ୍ତର ନାଇଁ ପାଇଲୁ।
ଠିକ୍ ଅଛି। ହଁ, ଆପଣମାନେ ଏମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କେଉଁଭଳି ଭାବରେ ସେମାନେ ତାଙ୍କର ଦୁଃଖର କଥା କହୁଛନ୍ତି। ତେବେ ସରକାର ଏଠି ବଦଳୁଛି, କିନ୍ତୁ ଏମାନଙ୍କର ଭାଗ୍ୟ ବଦଳୁନି। ତେବେ ଦେଖିବାର ରହିଲା ବାକି, ଏ ନୂଆ ସରକାର ଆସିଲା ପରେ ଏମାନଙ୍କର ଭାଗ୍ୟରେ ପୋଲ ହେଉଛି ନା ନାହିଁ। ରେଢ଼ାଖୋଲ କଣ୍ଢଳରୁ ରମାକାନ୍ତ ମହାନନ୍ଦ, OTV।